ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୋତେ ଏଠି ମାଉସୀ ମୁଆଁ ଦେଇ ଦେଇଛି ଖାଇବା ପାଇଁ। ଡବା ଧରିକି ବସେଇ ଦେଇଛି, ଯାହା ଖାଇବା କଥା ଖା। ବସି ବସି ମୁଆଁ ଖାଉଛି। ଆଉ ଚାଲ ଦେଖିବା ଦିନ ସାରା କ'ଣ ହେଉଛି।
ଠିଆ ହେଇଛନ୍ତି, ବାହାରକୁ ବାହାରୁନାହାନ୍ତି। ଏଠି ନିଆଁ ଜଳା ହଉଛି ସେକ ଖାଇବା ପାଇଁ। କୁରକୁରି ଜଳା ହଉଛି ସେକ ଖାଇବାକୁ।
ଜାଳ ନଥିବାରୁ ଠିଆ ହଉନ।
ହୁଁ।
ମାଇଁ ସକାଳୁ ସକାଳୁ ନେଇ ଆସିଲେ କ'ଣ ପିଆଜି, ବରା, ମିଠା, ମାଲପା, ଏଠି ଆପେଲ, ଅଙ୍ଗୁର, ସୁଜି ସବୁ ଖାଇଦେବା। ମାଇଁ ସେଠି ଆହୁରି ପିଠା କରୁଛନ୍ତି ବସିକି। ଏବେ ଆମେ ବାହାରିକି ପୁରା ରେଡ଼ି ହେଇଯାଇଛୁ ଘରକୁ ଯିବା ପାଇଁ। ଚାଲ ଯିବା। ଏବେ ମାମୁଁ ଘରୁ ଚାଲିନୁ ଆମେ ବସ୍ର, ପୁଣି ଯିମୁ ଅସୁରାଳି। ଅସୁରାଳିରେ ଦେଇର ଏକ୍ଜାମ୍ ଅଛି। ଏକ୍ଜାମ୍ ସରିଲା ପରେ ପୁଣି ଭଦ୍ରକ। ହଁ, ଦେଖିବା ବାଣିଜ୍ୟ ମେଳା ଯିବାର ଅଛି। ଯଦି ଟାଇମ୍ ହୁଏ ତ ଯିମୁ, ନହେଲେ ନାହିଁ ସିଧା ଘର। ବସ୍ ମିଳିଗଲା ଆମକୁ, ଆମେ ଆସି ବସ୍ରେ ବସିଯାଇଛୁ। ଗୋଟେ ଲାଗିଛି। ଆମେ ଆସିକି ପହଞ୍ଚିଗଲୁ ଶିଶୁ ମନ୍ଦିର ବାହାର। ଏଠି ପରୀକ୍ଷାର୍ଥୀ ବସିଛନ୍ତି, ପରୀକ୍ଷା ଦେବେ। ଏପଟରେ ଆମେ 2 ଜଣ ବସିଛୁ। ଆଉ ଦେଇର ଏବେ ଏକ୍ଜାମ୍ ସରିଗଲା, ଆସିଗଲା, ଆମେ ପଳେଇବୁ ଏଇନା ଘରକୁ। ବସ୍ରେ ଏତେ ଭିଡ଼ ଥିଲା ଯେ ଆମେ ଠିଆ ହେଇ ଆସିଲୁ, ଆଉ ଭିଡ଼ିଓ କରିବାକୁ ବି ଟାଇମ୍ ମିଳିଲାନି। ଏବେ ଆମେ ଆସିକି ଭଦ୍ରକରେ ପହଞ୍ଚିଛୁ। ଏବେ ଯାଉଛୁ ଆମେ ଚରମ୍ପା ଷ୍ଟେସନ ପାଖକୁ ବସରେ। ସବୁବେଳେ ମାମୁଁ ଘରକୁ ଗଲାବେଳେ ଯେଉଁ ପ୍ରକାର ଖୁସି ଥାଏ, ଫେରିଲା ବେଳେ ସେ ଖୁସିଟା ନଥାଏ। ଠିକ୍ ନା ଭୁଲ, କମେଣ୍ଟରେ ଟିକେ କହିବେ। କାହିଁକିନା ଆମେ ତ ଯେତେଥର ଯାଉଛୁ ବହୁତ ଖୁସି ହେଇକି ଯିବୁ, କିନ୍ତୁ ଆସିଲା ବେଳକୁ ମନ ଦୁଃଖ, ଆଉ 2 ଦିନ ରହିଥିଲେ ଟିକେ ଭଲ ହେଇଥାନ୍ତା। କିନ୍ତୁ କ'ଣ କରିବା, ଆଉ ରହି ତ ହେବନି। ଆଉ ଆଜି ଆମେ ଆସିଲା ବେଳେ ସମସ୍ତେ ତ ମନ ଦୁଃଖ କଲେ, କିନ୍ତୁ ମୋ ମାଉସୀଟା ଟିକେ ବେଶୀ ମନ ଦୁଃଖ କଲେ, ଯେଉଁଟାକି ଆମକୁ ଭଲ ଲାଗିଲାନି। ଆମେ ଆସି ପହଞ୍ଚିଗଲୁ ଆମ ଷ୍ଟେସନ ପାଖରେ। ଏବେ ଚାଲି ଚାଲି ଯିମୁ ଘରକୁ। ଷ୍ଟେସନ। ଆମେ ଆସି ଘରେ ପହଞ୍ଚିନୁ କି ନାହିଁ, ଡ୍ରେସ୍ ପାଲଟି ନାହିଁ, ଖାଇବା ପାଇଁ କ'ଣ ହଉଛି ଦେଖନ୍ତୁ, ହାତରେ ଧରିକି।
ଆମ୍ବ ଦଶମୀ।
ସମ୍ବ ଦଶମୀ।
ଆମ୍ବ ଦଶମୀ ଦରକାର।
କାହନ୍ତୁ ଟିକେ ମନା କରୁଛି ନା। ଆମେ ଏବେ ଘରେ ପହଞ୍ଚିକି ଚାଲିନୁ ଗେଲିକି ଛାଡ଼ିବା ପାଇଁ ମାଉସୀ ଘରକୁ। ଚାଲ ଟିକେ ଛାଡ଼ି ଦେଇ ଆସିବା। ଆଉ ଆମେ ଆସିକି ଗେଲିକି ଛାଡ଼ିକି ମାଉସୀ ସାଙ୍ଗେ ଟିକେ କଥା ହେଇ ପଳେଇ ଆସିଲୁ। ତ ଆଜି ରାତିର ମୁଢ଼ି ତରକାରୀ। ଆଜି ଗାଡ଼ିରେ ଆସିକି ପୁରା ଥଣ୍ଡା ଲାଗୁଛି, ଆଉ ଭାତ ଖାଇବାକୁ ଇଚ୍ଛା ହେଲାନି, ଟିକେ ମୁଢ଼ି ତରକାରୀ ଖାଇଦେବା। ଆଉ ତ ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।